ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଟକ୍ ଶୋ, ଯୋଉଠି ଓଡ଼ିଶାର ଟପ୍ 20 ସେଲେବଙ୍କ ସହିତ ହୁଏ ସିଧା ବାତଚିତ। ସ୍ୱାଗତ କରୁଛି ହଟ୍ ସିଟ୍କୁ। ଆଜି ଆମ ସହିତ ହଟ୍ ସିଟ୍ରେ ରହିବେ ଜଣେ ଏମିତି ବ୍ୟକ୍ତିତ୍ୱ, ଯାହାଙ୍କର ଯୋଉ କହନ୍ତି ନା, ନାମ ହିଁ କାଫି ହେ। ସ୍ୱାଗତ କରିବି ଶ୍ରୀ ଦୈତାରୀ ପଣ୍ଡା। ନମସ୍କାର, ବହୁତ ବହୁତ ସ୍ୱାଗତ ଆମ ଶୋକୁ। ହଟ୍ ସିଟ୍ରେ ନେଇ ବସିଯାଆନ୍ତୁ। ହଟ୍ ସିଟ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆମେ ଶୁଣିଛୁ ଯେ ଆପଣ ବହୁତ କମ ବୟସରେ ଘରୁ ପଳେଇ ଆସିଥିଲେ। ତାପରେ କେମିତି ଥିଲା ସେଇ ଯାତ୍ରା, କେମିତି ଥିଲା ସେଇ ଜର୍ଣ୍ଣି?
1978 ମସିହାରେ ଆସିଲି ଏ ଜଗତକୁ। ଶିକ୍ଷାଗତ ଯୋଗ୍ୟତା ନଥିଲା, କଳା ସଂସ୍କୃତି ବାବଦରେ କିଛି ଅନୁଧ୍ୟାନ ଅନ୍ୱେଷଣ ନଥିଲା। ଏଇଟା ଈଶ୍ୱରଙ୍କର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ। ଏମିତି ଗୋଟେ ବେକାରୀ ସମସ୍ୟା, ଗୋଟେ ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମ, ପ୍ରତିପୋଷଣ କରିବା ପାଇଁ ଅନେକ ସମସ୍ୟା ଭିତରେ ଅତିକ୍ରମ କଲା ପରେ ଏଇ ଅନ୍ୱେଷଣରେ, ଏଇ ପ୍ରଦକ୍ଷିଣରେ ମୁଁ ଆସିଥିଲି 1978 ମସିହାରେ। ସେତେବେଳେ ନିଜକୁ ଜାଣିନଥିଲି ମୁଁ କ'ଣ, ଦୁନିଆ ଜାଣିନଥିଲି ମୁଁ କ'ଣ।
ଦୈତାରୀ ପଣ୍ଡା ଦେଖାନ୍ତି ଯେତିକି ଭଲ ବୋଲି, ବ୍ୟକ୍ତିଗତ ଜୀବନରେ ଦୈତାରୀ ପଣ୍ଡା ସେତିକି ଭଲ ନୁହନ୍ତି, ଏକଥା ଆମେ ଶୁଣିଛୁ। ଆଉ କିଛି ଦିନ ତଳେ ଆମେ ନ୍ୟୁଜ୍ରେ ବି ବହୁ ନିର୍ଯାତନା କଥା, ଆପଣଙ୍କ ବୋହୂ ବି ଆପଣଙ୍କ ନାଁରେ କେସ୍ ଦେଇଥିଲେ। ତେଣୁ ସେଇଟା କେତେ ଦୂର ସତ ଥିଲା?
ଈଶ୍ୱରଙ୍କର କଥା, ତାପରେ ଆମ କଥା, ପୁଅ କଥା, ପୁଅର କଥା, ପୁଅ ବୋହୂର କଥା, ସେଟା ଆମେ କେମିତି କ'ଣ ଚିନ୍ତା କରିପାରିବା, କ'ଣ ଘଟିଲା, କ'ଣ ଧଇଲା। ତଥାପି ମୋ ତରଫରୁ ମୋ ପୁଅ ପ୍ରତି ଯେତିକି ମୋର ବିଶ୍ୱାସ ଅଛି, ଭରସା ଅଛି, ଏଥିପାଇଁ ଆମେ ଦାୟୀ କେବେ ବି ନୁହଁ।
ତାମାନେ ବୋହୂ ଦାୟୀ ଥିଲା ସେଠି?
ଯୌତୁକ ଆମେ ଆଣିନୁ, ବରଂ ଯୋଉ ଟଙ୍କା ଦେଇକି ମୁଁ ଝିଅକୁ ନେଇକି ଆସିଥିଲି ବୋହୂ କରିକି, ଗହଣା ଗାଣ୍ଠି ସବୁ।
କେତେ ଟଙ୍କା ଦବାକୁ ପଡିଲା ପୁଅକୁ ଦେଇକି ଝିଅକୁ ଆଣିବା ପାଇଁ?
ମୁଁ ସବୁ ଆସେଟ୍ ମୁଁ କରିଥିଲି, ଆଉ ମୁଁ ଆସେଟ୍ ସବୁ କରିକି, କେହି ନ ଜାଣନ୍ତୁ, ସବୁ ଆସେଟ୍ ନିଜେ କରି, ଗହଣା ଗାଣ୍ଠି ସବୁ କରିକି ବୋହୂକୁ ଆଣିଥିଲି। ଆଉ କିନ୍ତୁ
କାହିଁକି, ପୁଅର ଏମିତି କଣ ଭୁଲ ଥିଲା ଯେ ଆପଣ ସବୁ କରିକି ବୋହୂଟା ଆଣିବାକୁ ପଡିଲା?
ନା, ମୁଁ ମୋର 7ଟା ଭାଇ, ମୁଁ ମୋ ଭାଇମାନଙ୍କୁ ଯେତେବେଳେ ବାହାର କରେ, ମୁଁ ମିଛ କହିବିନି ଆଜ୍ଞା, ଜଗନ୍ନାଥଙ୍କୁ ଦୟା ଦେଇ କହୁଛି, ମୋ ମାଆକୁ ସେତେବେଳେ କହୁଥିଲି, ଆଜି 20 ବର୍ଷ 25 ବର୍ଷ ତଳେ, ମା ଆମେ ଆଦର୍ଶ ବାହାର କରିବା, ଶଙ୍ଖ ବଜେଇ ବାହାର କରିବା, ବିନା ଡାଉରେ ବାହାର କରିବା। ମୁଁ ଏଇ ଚିନ୍ତାଧାରାର ଲୋକ।
ଆପଣ ବି ଆପଣଙ୍କ ଭାଇମାନଙ୍କୁ ମଣିଷ କରିଛନ୍ତି?
ମଣିଷ କରିଛି, ବିନା ଡାଉରେ ବାଉରେ କରିଛି। ପଚାରନ୍ତୁ, ମୋର 7ଟା ଭାଇ, 7ଟା ବୋଉ ଆଣିଛି ମୁଁ, ମୋ ଭାଇମାନଙ୍କର ବୋହୂ ଆଣିଛି, ସେମିତି ମୁଁ ନିଜେ ଖୋଜିକି ବୋହୂ ଆଣିଛି। କେହି ଯଦି ଗରିବ ଦୁଃଖୀ ରଙ୍କି କରି ଏମିତି ଯେଉଁମାନେ ବାହାର କରିପାରୁନାହାନ୍ତି, ସେମିତି ଘରୁ ଝିଅ ଆଣିଛି। କେହି କହିପାରିବେନି ମୁଁ ଗୋଟେ ଯୌତୁକ ନିର୍ଯାତନାର ମଣିଷ। ମୁଁ କାହାରିକି ଯୌତୁକ କେବେ ବି କ୍ୱେଶ୍ଚେନ୍ ଉଠୁନି। ସେତେବେଳେ ରଘୁ ମହାନ୍ତି ବି ମୋ କେସ୍ ଯେତେବେଳେ ରଘୁ ମହାନ୍ତି ଯାଇ କୋଉଠୁ ଆରେଷ୍ଟ, ମୋ ପାଖକୁ ପୋଲିସ ଆସିଲାନି, କାରଣ ଏଇଟା ସତ୍ୟ ଅଛି ନା, ଧର୍ମ ଅଛି। ମତେ ବି ମୁଁ କେବେ ବି ଯାଇନି।
ଆହୁରି କିନ୍ତୁ ଆମେ କଥାବାର୍ତ୍ତା ହବା ଏଇ ବିଷୟରେ, କିନ୍ତୁ ବର୍ତ୍ତମାନ ଆମର ଯୋଉ କିଛି ଏଇଠି ଦର୍ଶକ ଷ୍ଟୁଡିଓ ଅଡିଏନ୍ସ ମାନେ ରହିଛନ୍ତି, ସେମାନଙ୍କ ଭିତରୁ କେହି ଜଣେ ଆପଣଙ୍କୁ ପ୍ରଶ୍ନ ପଚାରିବେ। ଆପଣ ଏଠୁ ଗୋଟେ ପେପରଟିଏ ଉଠେଇକି ମତେ ଦେଲେ, ଯାହା ନାଁ ବାହାରିବ ସେ ଆପଣଙ୍କୁ ପ୍ରଶ୍ନ ପଚାରିବେ। ଗୋଟେ ପେପର ଖାଲି ବାହାର କରିକି ମତେ ଦେଇଦିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସିପୁ କିଏ? ଆଚ୍ଛା ସିପୁ, କଣ କ୍ୱେଶ୍ଚନ ଅଛି ପଚାର।
ଫିଲ୍ମ ଆର୍ଟିଷ୍ଟ ମାନଙ୍କୁ ରାଜନୀତିରେ ସୁଯୋଗ ଦିଆଯାଉଛି, ବଡ଼ ବଡ଼ କମ୍ପାନୀ ବ୍ରାଣ୍ଡ ଆମ୍ବାସେଡର ବି ଭାବେ ଦିଆଯାଉଛି, ଆଉ ଲକ୍ଷ ଲକ୍ଷ ଟଙ୍କା ଆଡଭର୍ଟାଇଜମେଣ୍ଟରେ ବି ଭାବେ ତାଙ୍କୁ ଦିଆଯାଉଛି। କିନ୍ତୁ ମୋ କ୍ୱେଶ୍ଚନ ହେଉଛି ଯେ ଯାତ୍ରାପାଟି କଳାକାରମାନଙ୍କୁ କାହିଁ ସେ ସୁଯୋଗ ଦିଆଯାଉନି?
ଆମେ ଦେଖିବୁ ସେ ଶାହରୁଖ ଖାଁର ଦବ, ଆମ ଓଡ଼ିଶାର ଆଡଭର୍ଟାଇଜ ଦବ, ଅମିତାଭ ବଚ୍ଚନଜୀଙ୍କର ଦବ, କିନ୍ତୁ ଆମ ଓଡ଼ିଶାରେ କ'ଣ କଳାକାର ନାହାନ୍ତି? ଆମେ ଓଡ଼ିଆ, ଆମକୁ ଆମେ ଘୃଣା କରୁଛୁ, ଆମେ ଆମକୁ ଘୃଣା କରୁଛୁ। ଆମେ ଓଡ଼ିଆ ସଭ୍ୟତା, ଆମେ ଓଡ଼ିଆ ସଂସ୍କୃତିକୁ ଆମେ ସମ୍ମାନ ଦଉନୁ।
କ୍ରିକେଟର ମାନଙ୍କର ଲେଖା ବାହାରୁଛି, ଇଏ କୋଉ ଗୋଟେ ଆଡଭର୍ଟାଇଜ ବାହାରୁଛି। ଆମ ମଞ୍ଚ କଳାକାର ମାନଙ୍କୁ ବାହାରିଲେ ଏଠି ମଞ୍ଚ କଳାକାର ମାନେ, ମୁଁ ଭାବେ ଓଡ଼ିଶାର ମଞ୍ଚ କଳାକାର ମାନେ, ଯାତ୍ରା କଳାକାର ମାନେ ଗୋଟେ ହେୟ ଅପାନ୍ତୟ ଜୀବନଯାପନ କଟଉଛନ୍ତି। କାହିଁକି? ଆଗରୁ ବି ଥିଲା, ଆଗରୁ ବି ରହି ଆସିଛି। ସେମାନେ ମୋ ଘର ଦିଅନ୍ତିନି, ସେମାନେ ଗୁହାଳ ଘରେ ରହନ୍ତି। କିଛି କଳାକାର ମାନେ ଗୁହାଳ ଘର ଏମିତି ଥିଲା। ବର୍ତ୍ତମାନ ତ ପରିବର୍ତ୍ତନ ଘଟିଲାଣି। ବର୍ତ୍ତମାନ ମୋ ଫିଲ୍ମ ଆଉ ଯାତ୍ରା ବହୁତ କଣ୍ଟେଷ୍ଟରେ ବର୍ତ୍ତମାନ ଚାଲିଛି, ବହୁତ ଲୋକାଦୃତ ହେଉଛି। ମୋ ମାଲିକ ମାନେ, ପ୍ରଡ୍ୟୁସର ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ତ ସିପୁ, ଏତେ ବଢିଆ କ୍ୱେଶ୍ଚନ ପାଇଁ thank you so much. Smile Plus ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର ତମ ପାଇଁ। ମୁଁ ଚାହିଁବି ଟିକେ ସାର୍ ଟିକେ ପ୍ରେଜେଣ୍ଟ କରିଦେବେ ଗିଫ୍ଟଟା। ଆପଣଙ୍କର ଗୋଟେ ଯାତ୍ରା ଥିଲା ଯାହାର ନାଁ ଥିଲା କଉଡ଼ି ଖେଳ, ବହୁତ ସୁପରହିଟ୍ ନାଟକ। ତାର ଗୋଟେ ଡାଇଲଗ ଥିଲା, ସେ ଡାଇଲଗଟି ପ୍ରଥମେ ଶୁଣିବାକୁ ଚାହିଁବୁ।
ଅଞ୍ଜଳି, ନାରୀର ଜୀବନ ଦର୍ଶନ ୟା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟ ବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟ ବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି।
ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଯଦି ଯାତ୍ରା କଥା ଭାବିବୁ, ଯୋଉମାନେ ଆମର ଲାଇଭ ଅଡିଏନ୍ସ ମାନେ ରହିଛନ୍ତି, ସେମାନେ କୁହନ୍ତି ଯେ ଦୈତାରୀ ପଣ୍ଡା ପଇସା ପାଇଁ କଞ୍ଚା କୁକୁଡ଼ାକୁ ବି ଷ୍ଟେଜ ଉପରେ ଖାଇଯାଆନ୍ତି।
ଏଇଟା ଗୋଟେ ପ୍ରହସନ। କୁକୁଡ଼ା କେବେ ମଞ୍ଚ ଉପରକୁ ଯାଏନି। ଏଇଟା ଗୋଟେ ନର ରାକ୍ଷସ ନାଟକ ହଉଥିଲା। ସେ ନାଟକରେ ଯେଉଁମାନେ କମିଟି, ସେମାନେ ଆଡଭର୍ଟାଇଜ କରିବା ପାଇଁ ସେ ମଦ ବୋତଲ, କୁକୁଡ଼ା ଫୁକୁଡ଼ା ଟାଙ୍ଗି ସେମାନେ ଆଡଭର୍ଟାଇଜ କରନ୍ତି। କିନ୍ତୁ ମଞ୍ଚ ଉପରେ କୁକୁଡ଼ା, କୌଣସି ଆମିଷ, ମାଦକ ଦ୍ରବ୍ୟ, ଏଟା ଭରତମୁନି ନାଟ୍ୟଶାସ୍ତ୍ର ଅନୁସାରେ ଯେତେଟା ବିରୋଧ ଅଛି ମଞ୍ଚ ଉପରେ ଆମେ ତାକୁ ଗ୍ରହଣ କରୁ। ଏଭିନ୍ ଛେପ ପକାଇବାର ଅଭିନୟ କରିବେ, ଛେପ ମଞ୍ଚ ଉପରେ ପକାଇ ପାରିବେନି। ଏମିତି ବହୁତ କଥା ଅଛି ମଞ୍ଚ ଉପରେ ଯୋଉଟା ବିରୋଧ ଆମେ ମଧ୍ୟ।
ତେବେ ଆମେ ଏମିତି ବି ଶୁଣିଛୁ ଆପଣ ଅନେକ ନାୟିକାମାନଙ୍କ ସହିତ ବି ଅଭିନୟ କରିଛନ୍ତି ଯାତ୍ରା ପର୍ଦ୍ଦାରେ ବା ଯାତ୍ରା ମଞ୍ଚରେ, ଆଉ ନାୟିକାମାନେ ବେଳେ ବେଳେ ଇଞ୍ଜର୍ଡ ହେଇଛନ୍ତି ବା ବେଳେ ବେଳେ ଆପଣଙ୍କର ଅଭିନୟ ଜରିଆରେ ସେମାନେ ଇଞ୍ଜର୍ଡ ହେଇଛନ୍ତି, ଯୋଉଥିପାଇଁ ବି ଆମେ ଶୁଣିଛୁ ବହୁତ କେତେବେଳେ ଆପଣ କାହାକୁ ଭୁଜାଲି ଘୁଷିଛନ୍ତି ତ ପୁଣି କେତେବେଳେ ମର୍ଡର କେସ୍ ଆଡକୁ କଥା ଯାଇଛି। ପୁରା ସ୍ୱୟଂ ମଞ୍ଚ ଉପରେ ଏସବୁ ଘଟଣା ଘଟିଛି, ଦର୍ଶକମାନଙ୍କ ଆଗରେ କେତେବେଳେ ଘଟଣା ଘଟିଛି, ଏକଥା ଶୁଣିବାକୁ ମିଳିଛି। କିନ୍ତୁ ଏତେ ଦୂର ଆକ୍ଚୁଆଲି କେତେ ଦୂର ସତ?
ସତ୍ୟ ସେଟା ହଉଛି। କଥା ରହିଲା ମଗସୁରକୁ। ହିରୋଇନ ଥିଲେ ଡଲି ଭୂଇଁଆ, ସୁନ୍ଦର ଅଭିନେତ୍ରୀ ଥିଲେ। ତାଙ୍କୁ ଟର୍ଚର କରୁଛି ଗୋଟେ ଏମିତି ଚାବୁକରେ ମାରିବାର ଅଛି। ଆମେ ଫିଲ୍ମ ହେଇଥିଲେ କ'ଣ କରିଥାନ୍ତେ ଅଲଗା, କ୍ୟାମେରା ହେଇଥିଲେ ଅଲଗା। ସେଟା ଯେତେବେଳେ ମଞ୍ଚ ଉପରେ ଆମେ ଦର୍ଶକଙ୍କୁ ସେତିକି ପର୍ଯ୍ୟନ୍ତ ନବା ନା, ମୁଁ ତାକୁ ବାଡ଼ଉଛି, ମୁଁ ତାକୁ ଯଦି ଏମିତି ଛୁଇଁବି କେବେ ଅସମ୍ଭବ, ବାଡ଼ ବାଡ଼ଉ କେତେବେଳେ ବାଜିଯାଏ, ମୋତେ ଆସିକି ନନା ଫାଟି ହେଇଛି ମୋର ଏମିତି ଦେଖାଏ। ମୁଁ ସେଥିପାଇଁ ମୁଁ ସେ ବି ଗ୍ରହଣ କରିଯାଏ ସେଇଟା। କିନ୍ତୁ ସେଇଟା ଆସେନି, ଆଲୋଚନା ପରିସରରେ ଆସେନି କେବେ ବି। ସେଥିପାଇଁ କେହି ହିରୋଇନ ବି ଉଦ୍ଭ୍ରାନ୍ତ ହେଇନାହାନ୍ତି, ମତେ ନନା ବାଡ଼େଇଲ ତମେ, କଲ ତମେ, ସେମିତି ହେଇନାହିଁ।
ମର୍ଡର କେସ୍ କଥାଟା ମିଛ?
କେବେ କେବେ ସମ୍ଭବ? ଆମେ ଅଭିନୟ କରୁଛୁ ନା, ଆମେ ସତରେ କଣ ମାରିଦେବୁ ନା କଣ? ଏଇଟା କଣ ଅଭିନୟ? ସେ ନା, ସେଇଟା ଗୋଟେ।
ଦୈତାରୀ ପଣ୍ଡା ଯେତିକି ଭଲ ଅଭିନୟ ବା ଯୋଉ ପୋଜିସନରେ ବର୍ତ୍ତମାନ ପାଇଛନ୍ତି, ଦର୍ଶକ ତାଙ୍କୁ ନେଇ ଯୋଉ ପୋଜିସନରେ ପହଞ୍ଚେଇଛନ୍ତି, ସେତିକି ଭଲ ଅଭିନେତା ସେ ନୁହନ୍ତି। ସେ ଟିକେ ଅଧିକ ମେଲୋଡ୍ରାମା କରନ୍ତି ଷ୍ଟେଜ ଉପରେ କି?
ଦେଖନ୍ତୁ, ମଞ୍ଚ ଡ୍ରାମା ହିଁ ମେଲୋ ଡ୍ରାମା। କାରଣ ରାତ୍ରିର ଚତୁର୍ଥ ପ୍ରହରରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସାଧାରଣ ମଣିଷ ପାଇଁ ବି ସେ କହୁଥିବ, ରାତିରେ କିଏ ଅନିଦ୍ରା ହେଇକି ଦେଖିବ? ତେଣୁ ଅନିଦ୍ରା ରହୁଥିବା ଲୋକ ଭଙ୍ଗ କରିବା ପାଇଁ ବେଳେ ବେଳେ ଆମେ ଚିଲେଇ ଦଉ।
ଭଙ୍ଗ କରିବା ପାଇଁ,
ସେ ସିନ୍ ଦର୍ଶକଙ୍କୁ ସଦା କରି ଘୁମେଇ ପଡିବ ନା ସେଇ ଟାଇମରେ। ଆମେ ତ ଘୁମେଇ ପଡୁନା।
ୱେଲ୍, ଏବେ ସମୟ ହେଇସାରିଛି ହଟ୍ ସିଟ୍ରେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର, କିନ୍ତୁ ସ୍ମାଇଲ୍ ପ୍ଲସ୍ ପ୍ରେଜେନ୍ସ ହଟ୍ ସିଟ୍ରେ ପୁଣି ଦେଖାହବ ଆହୁରି ଅନେକ କିଛି ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ସହ। ସୋ ଷ୍ଟେ ଟ୍ୟୁନ୍।
ଓଡ଼ିଶାରେ କଣ ଲୋକ ନାହାନ୍ତି?
ଟପ୍ 20 ସେଲେବଙ୍କ ସହିତ ହୁଏ ସିଧା ବାତଚିତ। ସ୍ୱାଗତ କରୁଛି ସ୍ମାଇଲ୍ ପ୍ଲସ୍ ପ୍ରେଜେନ୍ସ ହଟ୍ ସିଟ୍କୁ। ତେବେ ଯିଏ ଯାତ୍ରା ମଞ୍ଚ ଉପରେ ଏତେ ଜୋରେ ରାଗିକି ଲୋକଙ୍କୁ ବାଡେଇ ପାରନ୍ତି, ରାଗି ପାରନ୍ତି, ସେ ପ୍ରେମ ବିବାହ କେମିତି କଲେ?
ପ୍ରେମ ବିବାହ କୋଉଠି କଲେ? ମୁଁ ତ ପ୍ରେମ କରିବାର ସୁଯୋଗ ପାଇନି, ଆଉ ପ୍ରେମ ବିବାହ କରିବି?
ତାପରେ ଏବେ କାହାକୁ ବୋଧେ ପ୍ରେମ କରୁଛନ୍ତି?
ଏବେ ତ ମୁଁ ସମସ୍ତଙ୍କୁ ପ୍ରେମ କରେ, ସମସ୍ତଙ୍କୁ ଭଲ ପାଏ। ମୁଁ ଏବେ ଆଉ କଣ ଏଇ ବୟସ ଅଛି ନା ପ୍ରେମ କରିବା?
ତଥାପି ଜୀବନରେ କେବେ କାହାକୁ ପ୍ରେମିକାର ଆଖ୍ୟା ଦେଇଛନ୍ତି?
ପ୍ରେମିକା ମୋର ସବୁ ହିରୋଇନ ମୋର ପ୍ରେମିକା, ଆଉ ସେମାନେ ମଞ୍ଚରେ ମୋର ନାୟିକା, ମୋର ସମସ୍ତେ ପ୍ରେମିକା। ମୁଁ ସମସ୍ତଙ୍କୁ ଭଲ ପାଏ, କେହି ହିରୋଇନ କହିପାରିବନି।
ତେବେ ଘରେ ଥିବା ଯୋଉ ନାୟିକା ଜଣକ କିଛି କୁହନ୍ତିନି ଅନ୍ୟ ନାୟିକା ମାନଙ୍କ ସହିତ?
ସିଏ ନାୟିକା ଆହୁରି ରାଗନ୍ତି ମୋ ଉପରେ, ତମେ କାହିଁ କମ ଭଲ ପାଉଛ, ବେଶୀ ଭଲ ପାଉନ ସମସ୍ତେ? ସେ ରାଗନ୍ତି ମୋ ଉପରେ। ମୋ
ଆଚ୍ଛା, ସିଏ ରାଗନ୍ତି ଯେ ମାନେ ଯାତ୍ରାର ନାୟିକା ମାନଙ୍କୁ ବେଶୀ ଭଲ ପାଇବା ଦରକାର ବୋଲି।
ସେ ଭଲ ପାଇବା ଦରକାର, ସେ ନହେଲେ ତମେ ଟର୍ଚର କରିବ, ସେ ସହିବ କେମିତି? ତମେ ମାରିବ ପିଟିବ ତାଙ୍କ ଉପରେ, ବନ୍ଧୁକ ଫୁଟେଇକି ତମ ପଇସା ଏକଦମ, ଏକଦମ।
ଏଇଟା ପ୍ରକୃତରେ ସତ କଥା ନା ଏଇଟା କେବଳ ଚାରିଆଡେ କ୍ୟାମେରା ଲାଗିଛି ବୋଲି କହୁଛନ୍ତି?
ଏକଦମ ଏକଦମ, ପୁରା ଲମ୍ବା ଲାଇନ। ଆପଣ ପଚାରୁନାହାନ୍ତି, ଆମ ବୁଢୀ ଯାଇଛି ଦିଲ୍ଲୀ, ଫୋନ କରି ପଚାରୁନାହାନ୍ତି। ସେ ପୁରା ତା ଆମେ ଆମ ଫ୍ୟାମିଲି କଳାକାର, ମୋ ପୁଅ ଏନଏସଡିଏନ୍ ଗୋଟେ। ଆପଣ ଏବେ ତ କଥାଟା
କିନ୍ତୁ ଯଦି ପୁଅ ଯଦି ଏନଏସଡିଏନ୍, କିନ୍ତୁ ବାପା ଯୋଉ ହିସାବରେ ନା କରିଛନ୍ତି, କାହିଁ ପୁଅ ତ ସେଇ ହିସାବରେ ନା କଲେନି?
ତା ଭାଗ୍ୟ ନେଇକି, ଏଟା ରାଶି, ଗୋତ୍ର, ନକ୍ଷତ୍ର, ତାର ମୀନ ରାଶି, ମୋର ମୀନ ରାଶି। ଆଉ ସେ ତା ଆସିପାରୁନି, ଠିକ ଆସିପାରୁନି, ଆସିବ କେବେ ଆସିବ, କଣ କରିବ? ମୁଁ ସେ କଥା ତାକୁ କହେ, ତୁ ତ ପାଠ ପଢି ଦିଲ୍ଲୀରେ ଆଇଲୁ, କଣ କରୁଛୁ ପ୍ରାକ୍ଟିକାଲ କଣ କାହିଁ? ତୁ ଥିଓରି ମତେ ବୁଝାନା, ପ୍ରାକ୍ଟିକାଲ କରି ମତେ ଦେଖା।
କିନ୍ତୁ ଆମର ଏଠି କିଛି କମନ ମ୍ୟାନ ମାନେ ଅଛନ୍ତି ଆଉ ଅପେକ୍ଷା କରିଛନ୍ତି ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ। ଗୋଟିଏ ନାଁଟି ଉଠେଇକି ମତେ ଦେବା ପାଇଁ ରିକ୍ୱେଷ୍ଟ କରିବି।
କିଏ ଆଇଲେ?
ମୁନ୍ନା।
ଡେ ଟୁ ଡେ ଲାଇଫରେ ଆଜିକା କ'ଣ ହେଉଛି, ଯାତ୍ରାର ପପୁଲାରିଟି କମି କମି ଯାଉଛି। ତ ସେ ପପୁଲାରିଟିକୁ ବଜେଇ ରଖିବା ପାଇଁ ଆଜିକାଲି କ'ଣ କରାହେଉଛି, ଯାତ୍ରାରେ ଆମର ରେକର୍ଡ ଡ୍ୟାନ୍ସ ଗୁଡ଼ାକ ଏଡ୍ କରାହେଉଛି। ତ ଅଲ୍ଟରନେଟ୍ କ'ଣ ହେଉଛି, ଆମ ଏନଭାରମେଣ୍ଟ, ଆମ ସମାଜ ଉପରେ ସେଇଟା କ'ଣ ପକାଉଛି, ଅଶ୍ଳୀଳ ପ୍ରଭାବ ପକାଉଛି। ତ ଆପଣଙ୍କ ପରି ସିନିୟର ଆର୍ଟିଷ୍ଟ ଏସବୁ କାହିଁ ଏଲାଉ କରୁଛନ୍ତି?
ଅଶ୍ଳୀଳତା କାହିଁକି ବଢୁଛି ଯାତ୍ରା ଜଗତରେ?
ବଢିଆ କ୍ୱେଶ୍ଚେନ୍। ଆପଣ ଟିଭି ରଖିଛନ୍ତି ତ ଘରେ?
ହଁ ସାର୍।
ଟିଭି ଦେଖୁଛନ୍ତି ତ? ବାପା, ମା, ଭଉଣୀ ସମସ୍ତେ ବସି ଏକା ସାଙ୍ଗରେ ଦେଖୁଛନ୍ତି ତ? ତାଠାରୁ କଣ ଯାତ୍ରାଟା ଆହୁରି ଅଶ୍ଳୀଳ ପଳେଇ ଯାଇଛି? ଯାତ୍ରାରେ ଅଶ୍ଳୀଳତା କିଛି ନାହିଁ। ଦର୍ଶକମାନଙ୍କର ଭ୍ୟୁକୁ ନେଇକି ଆମେ ପଦାର୍ପଣ କରୁ ଆମେ ମଞ୍ଚରେ, ନହେଲେ ଯାତ୍ରାରେ ଅଶ୍ଳୀଳତା ନାହିଁ କି ଯାତ୍ରାରେ ରେପୁଟେସନ କେବେ କମି ନାହିଁ। ଯାତ୍ରାରେ ରେପୁଟେସନ କମିଥିଲେ ବର୍ଷକୁ ବର୍ଷ କୋଟି କୋଟି ଟଙ୍କା ଦିଆ ଖର୍ଚ୍ଚ କରିକି ଆହୁରି ଯାତ୍ରା ପାର୍ଟି ଦେଇଥାନ୍ତୁ। କେବେ କୋଶ୍ଚେନ୍ ହୁଏତ ଫିଲ୍ମରେ ରେପୁଟେସନ କମିଗଲାଣି, କିନ୍ତୁ ଯାତ୍ରାରେ କମିନି। ଆପଣ ଠିକ ଭାବରେ ବୁଝିନାହାନ୍ତି। ଯୋଉଠି ଟିଭି ବଜେଇକି ଘରର ସପରିବାରରେ ଦେଖିପାରୁଛନ୍ତି, ଇଂଲିଶ ଫିଲ୍ମ, ହିନ୍ଦୀ ଫିଲ୍ମ ଦେଖିପାରୁଛନ୍ତି, ସେଠି ଯାତ୍ରାରେ ତାଠାରୁ ଅଧିକା ନଗ୍ନତା କିଛି ନାହିଁ।
ଡେଫିନେଟଲି, ଡେଫିନେଟଲି, ନିଶ୍ଚିନ୍ତ ଭାବରେ।
ସେଠି ଯେତେବେଳେ ବନ୍ଦ କରୁନାହାନ୍ତି, ଟିଭି ମିଡିଆ ବନ୍ଦ କରିଦଉନାହାନ୍ତି।
ନିଶ୍ଚିନ୍ତ ଭାବରେ। ନିଶ୍ଚିନ୍ତ ଭାବରେ। ତେବେ ମୁନ୍ନାଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଗୋଟେ ଭଲ ପ୍ରଶ୍ନ ପଚାରିଥିବାରୁ। ଏଇ ଉତ୍ତର ନିହାତି ଆମ ଭିଉଅର୍ସ ମାନଙ୍କ ପାଖରେ, ଦର୍ଶକଙ୍କ ପାଖରେ ପହଞ୍ଚିଥିବ। ଆଉ ତମକୁ ମିଳୁଛି ସ୍ମାଇଲ୍ ପ୍ଲସ୍ ତରଫରୁ ଗୋଟେ special gift hamper, so congratulation.
ଧନ୍ୟବାଦ।
ପ୍ଲିଜ, ମୁଁ ଚାହିଁବି ଗିଫ୍ଟ ନେବା ପାଇଁ ଆଉ ସାର୍ଙ୍କୁ ରିକ୍ୱେଷ୍ଟ କରିବି ଟିକେ ପ୍ରେଜେଣ୍ଟ କରିବା ପାଇଁ। ଏପଟକୁ ପଳେଇ ଆସ। ସମୟ ହେଇଛି ସ୍ମାଇଲ୍ ପ୍ଲସ୍ ପ୍ରେଜେନ୍ସ ହଟ୍ ସିଟ୍ରେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ପୁଣି ଦେଖାହବ। ଗୋଟିଏ ସରପ୍ରାଇଜ ରହିଛି ଏପିସୋଡରେ। ସରପ୍ରାଇଜ ଭାବେ ଆମ ସହିତ ଆଜି ରହିବେ ଯାହାଙ୍କ ସହିତ ସିଏ ଓତପ୍ରୋତ ଭାବେ ଜଡ଼ିତ, ଯାତ୍ରା ଜଗତର ଆଉ ଜଣେ ବ୍ୟାଡମ୍ୟାନ କହିଲେ ଅତୃପ୍ତି ହେବ ନାହିଁ। ସ୍ୱାଗତ କରିବି ଶ୍ରୀ ନୀରଜ ସ୍ୱାଇଁ। ନମସ୍କାର, ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କର ଜଣେ ବହୁତ ଭଲ ବନ୍ଧୁ ହଟ୍ ସିଟ୍ରେ ବସିଛନ୍ତି। ପ୍ରଥମେ ପଚାରିବି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଦୈତାରୀ ଅଛି ମାନେ ମତେ ବହୁତ ଭଲ ଲାଗୁଛି।
ଆପଣଙ୍କ ଭିତରେ ବନ୍ଧୁତ୍ୱ ସମ୍ପର୍କ କେମିତି ଆରମ୍ଭ ହେଲା?
ମୁଁ ତ ଦେଖିଲି ପ୍ରଥମେ ଓଡ଼ିଶା ଅପେରାରେ। ଯେତେବେଳେ ଉଦଳାରେ ହଉଥିଲା, ଯାତ୍ରା ହଉଥିଲା, ସେ ଓଡ଼ିଶାରୁ ଆସିଥାଏ, ମୁଁ ଆସିଥାଏ ପାର୍ବତୀରେ ନା, ପାର୍ବତୀରେ ଦେଖିଲି ଆକୁ।
ଏ ଭିନ୍ଦରନାଳ କରୁଥାଏ ରୋଲ। କିଏ ମୁଁ ସେ ତ ଜାଣିନଥିଲି। ପଚାରିଲି, ଭିନ୍ଦରନାଳ ବଢିଆ ଟୋକାଟା ଇଏ, ଏତେ ହାଇଟ୍ ଅଛି, ଇଏ ଅଛି। ମୁଁ ଫାଷ୍ଟ ଶୋ ଦେଖୁଥିଲି ବସି ତାଙ୍କର, ତାଙ୍କ ଫାଷ୍ଟ ଶୋ ଯାତ୍ରା ତାଙ୍କର, ଆମର ସେକେଣ୍ଡ ଶୋ, ଗୋଟେ ପେଣ୍ଡାଲ। ମୁଁ ଚାଲିଲି, ବାବା ତମ ଘର କୋଉଠି କଣ ସବୁ ପଚାରିଲି। କହିଲା ସ୍ୱର ଇଏ କଥା ବହୁତ ଭଲ ଅଛି, ବହୁତ ଡେଭଲପ କରିବ।
ଆଚ୍ଛା, ଦୈତାରୀ ପଣ୍ଡାଙ୍କ ଆରମ୍ଭ ବେଳେ ଆପଣ ଅଲରେଡି ଏଷ୍ଟାବ୍ଲିଶ ଥିଲେ ଯାତ୍ରା ଜଗତରେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆମେ କାହିଁକି ଯାତ୍ରା ଜଗତରେ ଆମେ ଦେଖିବାକୁ ପାଉନୁ ବା ଆପଣ କାହିଁକି ପୁରା ଉଭେଇ ଯାଇଛନ୍ତି ଯାତ୍ରା ଜଗତରୁ?
2015 31 ତାରିଖ ମୋର ସେ ସ୍ତ୍ରୀ ସହଧର୍ମିଣୀ ଯିଏ ଏକ୍ସପାୟାର୍ଡ କରିଗଲେ ଭୋର 5ଟା। ସେଦିନ ମୁଁ ଯାତ୍ରାରୁ ଫେରୁଥାଏ, ପୂର୍ବଦିନ ରାତିରେ କଥାବାର୍ତ୍ତା ହେଇଥାଏ, ମୁଁ ଆଜି ଯାଇ ପହଞ୍ଚୁଛି, ପହଞ୍ଚିଲେ ପୁରୀ ଯିବା। କିନ୍ତୁ ମୁଁ ବାଲୁଗାଁ ବ୍ରହ୍ମପୁର ପାଖରେ ହେଇଛି, ମୋ ଝିଅର 22ଟା ମିସ୍ କଲ୍ ପରେ ମୁଁ ଜାଣିଲି କ'ଣଟା ଅଘଟଣ ଘଟିଛି। ଛୁଟି ହେଉଛି, ଘରକୁ ଆସିବି। କିନ୍ତୁ ମୁଁ ଆସି ଘରେ ଆସି ପହଞ୍ଚିଲା, ଡେଡ୍ ବଡି ବାହାରେ ଥୁଆ ହେଇଛି। ତାପରେ ସିଏ ତ ଚିନ୍ତା କରିପାରୁଥିବେ, ନିଜ ସ୍ତ୍ରୀକୁ ହରାଇଲା ପରେ କେତେ ଦୁଃଖ, କେତେ ଯନ୍ତ୍ରଣା। ଏକମାତ୍ର ଝିଅ, ଘରେ ମୋର ଆଉ କେହି ନାହାନ୍ତି। ପୁଣି ଝିଅ 17-18 ବର୍ଷ ଝିଅକୁ ଭୁବନେଶ୍ୱରରେ ଛାଡ଼ି ପାଠ ପଢୁଛି, ସିଏ ଖାଇ ଜାଣିନି, ପିନ୍ଧି ଜାଣିନି, କିନ୍ତୁ ତାକୁ ଛାଡ଼ିକିରି ଯିବି କେମିତି? ତଥାପି କଷ୍ଟ ମତେ, କାରଣ ମୁଁ 6 ମାସ ଭିତରେ, ମାନେ ଜାନୁଆରୀ ମୋତେ ଜୁନ୍ ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ, ଯୋଉଠି କଣ୍ଟ୍ରାକ୍ଟ କରିଛି।
କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ରହିଛି।
ତେଣୁ ଜୁନ୍ ପର୍ଯ୍ୟନ୍ତ କୌଣସି ପ୍ରକାର ସକାଳେ ଯିବି ଆସିବି, ଯିବି ଆସିବି, ରାତିରେ ରୋଲ୍ କରିବି ଆସିବି, ଗାଡ଼ି କେତେ ଗାଡ଼ି ରାତି ନିଦ୍ରା ହେବି। ତାପରେ ବି ଅତି ଅତି ଅସହ୍ୟ ହେଲା। ଜୁନ୍ 7 ତାରିଖ ଟାଙ୍ଗି ପାଖରେ ନିଜେ ଡ୍ରାଇଭ୍ କରି ଆସୁଥିଲି, ଗାଡ଼ି ଆକ୍ସିଡେଣ୍ଟ ହେଲା। ସେ ଭାରସାମ୍ୟ ହରେଇକିରି ମୁଁ ଗଲିନି, ଗଲି ଆରେ ବି ଚାଲିଲାନି, ଝିଅଟାକୁ ଛାଡ଼ିକିରି କୁଆଡ଼େ ଯିବି? ସେଥିପାଇଁ ଏ ବର୍ଷ ମୁଁ ରେଷ୍ଟ ନେଇଯାଇଛି।
ଆଚ୍ଛା, ତାମାନେ କଳାକାରମାନଙ୍କୁ ଏମିତି ବି ଦିନ ଦେଖିବାକୁ ପଡେ। ତେବେ ବର୍ତ୍ତମାନ ଆଗକୁ ବଢିବି। ଏମିତି ବି ଆମେ ଶୁଣିବାକୁ ପାଇଛୁ ଯେ ଗୋଟେ ଘରୋଇ ଚ୍ୟାନେଲରେ କୌଣସି ଗୋଟେ ଆୱାର୍ଡ ଫଙ୍କସନରେ ଆପଣଙ୍କ ସହିତ କିଛି ଗୋଟେ ବହୁତ ଖରାପ ଘଟିଥିଲା। କଣ ଘଟିଥିଲା ଆଉ କିଏ ଘଟେଇଥିଲେ କଥାଟି?
ଆୱାର୍ଡ ଫଙ୍କସନ ତ ଥିଲା, ଏବେ ଯେଉଁ ଥିଲା ଆମର ସିଟିଜେନ୍ ଆୱାର୍ଡରେ ଥିଲା। ମୁଁ ଆଗରୁ ବି ସିଲେକ୍ସନ ହେଇଥିଲି, ଏବେ ବି ସିଲେକ୍ସନ ହେଇଥିଲି। ସେଥିରେ ଝରଣା ଦାସ, ଅଜିତ ଦାସ ଆଉ ଜଣେ ଅଟଳ ବିହାରୀ ପଣ୍ଡା ଥିଲେ। ଯାହା ହଉ, ତାଙ୍କ ନାମ ପାଖରେ ଆମ ନାମଟା ଯୋଡ଼ା ହେଇଗଲା। ଝରଣା ଦାସ ମୋ ପିଲାଟି ବେଳୁ ମୁଁ ଶୁଣି ଆସିଛି, କାହିଁ କାହିଁ ରେଡ଼ିଓ ଡ୍ରାମା ପାଖରୁ ତାଙ୍କର ଛୋଟ ବହୁତ ବହୁତ ଡ୍ରାମା, ଝରଣା ଦାସଙ୍କର ବହୁତ ଡ୍ରାମା ଛୋଟ ପିଲାଟି ବେଳୁ ଶୁଣି ଆସୁଛି। ସେମାନେ ପାଇବା ହକଦାର, ତାଙ୍କ ପାଖରେ ଆମ ନାଁଟା ଯୋଡ଼ା ହେଇଛି, ସେଇ ମୋ ପାଇଁ ବିରାଟ ଆୱାର୍ଡ। ମୋର ଜନ ସମାଜଙ୍କର ଆହ୍ୱାନ, ସମାଜଙ୍କର ଯେଉଁ ଯେତିକି ଆୱାର୍ଡ, ସେଥିପାଇଁ ମୋ ପାଇଁ ଯଥେଷ୍ଟ। ବହୁତ ବହୁତ ଧନ୍ୟବାଦ। ନ ମିଳିଲେ ବି ମୋର ଦୁଃଖ ନାହିଁ ମନରେ, ସେମାନେ ପାଇବା ଯୋଗ୍ୟ, ସେମାନେ ପାଇବା ଉଚିତ।
ଏଠି ଗୋଟେ ଦେଖିପାରୁଥିବେ ଆପଣ, ଗୋଟେ ପ୍ରପର୍ଟି ଥୁଆ ହେଇଛି, ତାଙ୍କୁ ଟିକେ ଆପଣ ଆଗ ହାତରେ ଧରି ପକାନ୍ତୁ। ଆରମ୍ଭ କରିବି?
ଆଜ୍ଞା।
ଦୈତାରୀ ପଣ୍ଡା ଜଣେ ନିହାତି ମେଲୋ ଆର୍ଟିଷ୍ଟ। ଓକେ, ଦୈତାରୀ ପଣ୍ଡାଙ୍କ ଇଚ୍ଛାରେ ନାଟ୍ୟକାର, ନିର୍ଦ୍ଦେଶକ ଫାଇନାଲ ହୁଅନ୍ତି। ଆଚ୍ଛା, ଦୈତାରୀ ପଣ୍ଡାଙ୍କ ସହ ଯଦି କେହି କୋ ଆର୍ଟିଷ୍ଟ ପଙ୍ଗା ନେବାକୁ ଚାହାନ୍ତି, ଦୈତାରୀ ପଣ୍ଡା ତାଙ୍କୁ ମୁହଁ ଚୁପ୍ କରେଇ ଦିଅନ୍ତି। ଦୈତାରୀ ପଣ୍ଡା ଓଡ଼ିଆ ଫିଲ୍ମ ପରି ଆଗକୁ ସିରିଏଲ ମଧ୍ୟ କରିବାକୁ ଚେଷ୍ଟା କରିବେ। ଦୈତାରୀ ପଣ୍ଡା ଆଗକୁ ଯାତ୍ରା ପାର୍ଟି ଛାଡ଼ି ନିଜର ଯାତ୍ରା ପାର୍ଟି ଖୋଲି ପ୍ରଯୋଜନା ସଂସ୍ଥା ଆରମ୍ଭ କରିବେ। ଦୈତାରୀ ପଣ୍ଡା ଜଣେ ଅସଫଳ ଉପସ୍ଥାପକ। ଆଚ୍ଛା, ଦୈତାରୀ ପଣ୍ଡା ଆଉ ରାତି ଅନିଦ୍ରା ହେଇ ଅଭିନୟ କରିବା ବୟସରେ ନାହାନ୍ତି। ଦୈତାରୀ ପଣ୍ଡା ଓଲିଉଡରେ ବିଫଳ ବୋଲି ନିଜକୁ ଅନୁଭବ କରନ୍ତି। Thank you so much. ବର୍ତ୍ତମାନ ଆପଣ ଧରି ନିଅନ୍ତୁ। ଯାତ୍ରାରେ ମେଲୋ ଆର୍ଟିଷ୍ଟ ହବା ନିହାତି ଦରକାର। ବେଳେବେଳେ ଯାତ୍ରା କଳାକାରମାନଙ୍କୁ ପରିବାରକୁ ପଛରେ ପକେଇ କଳାକୁ ଆଗରେ ଆଣିବାକୁ ପଡେ। ଯାତ୍ରାରେ ଆକ୍ଟିଂ କରିବାକୁ ହେଲେ ପ୍ରେଷ୍ଟିଜକୁ ପଛରେ ରଖି ପଇସା ପାଇଁ କାମ କରିବାକୁ ପଡେ। ଯାତ୍ରା କଳାକାରମାନଙ୍କୁ ପ୍ରେଷ୍ଟିଜ ଫିଲ୍ମ କଳାକାରମାନଙ୍କ ଅପେକ୍ଷା ଟିକେ କମ୍ ମିଳେ। ଯାତ୍ରାରେ ଅଭିନୟ କରିବାକୁ ହେଲେ ଦୀର୍ଘ ଦିନ ଯାଏ ଅନିଦ୍ରା ରହିବାକୁ ପଡେ, ଯୋଉ ଅନିଦ୍ରା କି ପଇସା ମିଳିଲା ପରେ ମୁହଁ ଚୁପ୍ ହେଇଯାଏ। ଆଚ୍ଛା, ଯାତ୍ରାରେ ବେଳେବେଳେ ନାୟିକା ମାନଙ୍କ ସହିତ ସତସତିକା ପ୍ରେମ ମଧ୍ୟ ହୁଏ।
Yes.
Thank you so much. ଆମ ପ୍ରଶ୍ନର ଏତେ ଅନେଷ୍ଟଲି ଉତ୍ତର ଦେଇଥିବାରୁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଶୋ ତରଫରୁ କିଛି ଛୋଟ ଛୋଟ ଭେଟି ରହିଛି, I wish କି ଆପଣମାନେ ସ୍ୱୀକାର କରିବେ। ପ୍ରଥମେ ଆଜିର ଏପିସୋଡରେ ଗେଷ୍ଟ ଭାବରେ ଆସିକି ଆମକୁ ସମସ୍ତଙ୍କୁ, ଆମ ଗେଷ୍ଟକୁ ସ୍ପେଶାଲି ସରପ୍ରାଇଜ ଦେଇଥିବାରୁ ସ୍ମାଇଲ୍ ପ୍ଲସ୍ ତରଫରୁ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ଆଣ୍ଡ ତା ସହିତ ଆଜିର ଏପିସୋଡରେ ଗେଷ୍ଟ ହେଇ ଆସିଥିବାରୁ, ହଟ୍ ସିଟ୍ରେ ବସିଥିବାରୁ, ଆମର ଏତେ ହଟ୍ କ୍ୱେଶ୍ଚିନ୍ ଆନ୍ସର ଦେଇଥିବାରୁ ଆପଣଙ୍କ ପାଇଁ ଛୋଟ ଭେଟିଟିଏ। ତେବେ ଆଜିର ଏପିସୋଡ ତ ଆମେ ଏଇଠି ସାରୁଛୁ, କିନ୍ତୁ ଦେଖାହବ ପୁଣି ଗୋଟେ ନୂଆ ଏପିସୋଡରେ, ଯୋଉଠି ଆମ ସହିତ ହଟ୍ ସିଟ୍ରେ ରହିବେ ଓଡ଼ିଶାର ଟପ୍ 20 ସେଲିବ୍ରିଟିଙ୍କ ଭିତରୁ ଆଉ ଜଣେ ସେଲିବ୍ରିଟି। ସେଥି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର ଆଣ୍ଡ ଟେକ୍ କେୟାର।
ଏ ମୋ ନାଁ କଂସାରୀକରଣ, ବାପା କଣ୍ଡୁରୀକରଣ, ଜାତି କରଣ, ଗାଁ କନ୍ଦରପୁର, ଜିଲ୍ଲା କଟକ। ମୋ ଆଗରେ କ, ପଛରେ କ, କେତେଟା କ ମନେ ମନେ ହିସାବ କରୁଥିବୁ। ହିସାବ କରୁଥିବୁ କେତେଟା କ।
ହେଲେ ମୁଁ ଆପଣଙ୍କ ପୁଅ।
ହିସାବ କର କେତେଟା କ।
ମୁଁ ଆପଣଙ୍କ ପୁଅ, ଆପଣ ମତେ ଜନ୍ମ ଦେଇଛନ୍ତି, ମୋ ଅଧିକାର ମତେ ଦେବାକୁ ପଡିବ। ଆପଣଙ୍କ ସମ୍ପତ୍ତିରେ ମୁଁ ଭାଗ ଦେବି, ଦେବେ ଆପଣ? ତା ନହେଲେ କୋର୍ଟ ଆପଣଙ୍କ ସହିତ ଦେଖା ହବ, ସେଥିରେ ଆପଣ ଜାଣିବେ ଏଇ ଦୈତାରୀ ପଣ୍ଡା କିଏ।
Presenting sponsor.